ଏମିତି, ହଁ, ଏବେ କହ। ହାତ ଦେଇ ଦଉଛି ଏମିତି। ହଁ, କହ।
ଏଇ ସାଙ୍ଗମାନେ, ଏଇ ଦେଖିଆ, ଏଇ ଦେଖ, ଏଠି ନିମ୍ବୁ, ଏଇଟା ତମ ଚୁପା। ଚାଲ କଣ ଦେଖାଉଛି? ଏଇ ଦେଖ ମାମା, ଏଇଠି ନା ଇଏ କରୁଛନ୍ତି। ଏଇଠି ନା ଶାଗ ଶାଗ କଥା।
କୋନ କଢ଼ାରେ ମାଛ ଭଜା ହେଇ ରହିଛି।
କଢ଼ାରେ।
ଇଏ ହେଉଛି ବାତାଜି ଲେମ୍ବୁ, ମାନେ ରେଡ଼୍ କଲର୍ ଭିତରେ ବାହାରିବ। ତ ସୁନାମା ଆଉ ମୋର ବସିକି ଖାଉଛୁ। କେତେ ସୁନ୍ଦର ହେଇଛି ଲେମ୍ବୁଟା, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ଏବେ ମାଛ ଭଜା ହେଉଛି। ତ ଇଏ ହେଉଛି ଦେଶୀ ମାଛ, ଇଏ ହେଉଛି ମାଗୁର ମାଛର ମଞ୍ଜି। ତ ଇଏ ଦେଶୀ ମାଛ, ମାଗୁର ମାଛ ଆଉ ହେଉଛି କଉ ମାଛ, ଛୋଟ କଉ। ନାଡ଼ି ଆଳୁ କଟା ହେଇକି ରହିଛି। ମାଛ ଭଜା ସରିଗଲା, ତାପରେ ଏଠି ଚୁନା ମାଛ ଅଛି, ତାକୁ ଚଡ଼ଚଡ଼ା କରାହେବ। ଏଇ ମାଛ ଯେଉଁ ମାଗୁର ମାଛର ମଞ୍ଜି ଭଜା ହେଉଛି। ଆଜି ତ ଦେଶୀ ମାଛ, ଦେଶୀ ମାଛରେ ଗୋଟେ ତରକାରୀ ହେବ। ଏତେ ଗରମ ହେଉଛି ଯେ ମାନେ ଦେଖନ୍ତୁ କେତେ ଗରମ ଲାଗୁଛି। ଏବେ ଭଜା ସରିଗଲା, ତାପରେ ତାକୁ କାଢ଼ିଦେବା। ତ ମୁଁ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ ବନାଉଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ନାଡ଼ି ଆଳୁକୁ ଭାଜିଦେବା। ମାନେ ଦେଶୀ ମାଛ ସହିତ ନାଡ଼ି ଆଳୁ ଆମ୍ବୁଲ ପକେଇକି, ମାନେ ଖଟା ଦେଇକି ଯେଉଁ ତରକାରୀ ହୁଏ, ସେ ଯେଉଁ ଟେଷ୍ଟ ବହୁତ ବଢ଼ିଆ। ଏ ପଡ଼ିଗଲା ଆଳୁ ନାଡ଼ି, ତ ଏବେ ଭଜା ହେବ। ମାନେ ଭାବୁଥିବେ ସବୁବେଳେ ଭିଡ଼ିଓରେ କ'ଣ ନାଡ଼ି ଆଳୁ ତରକାରୀ ପକାଇ ଦେଉଛି। ତ ନାଡ଼ି ବହୁତ ଅଛି, ତ କ'ଣ ନଷ୍ଟ ହେବ କି? ତ ତାକୁ ଖାଇବା କଥା ନା। ତ ସେଥିପାଇଁ ଆମର ପ୍ରାୟ ବେଳେ ନାଡ଼ି ଆଳୁ ତରକାରୀ। ଏବେ ଲୁଣ ପକାଇଦେବା। ତାକୁ ସିଝେଇବାନି, କାହିଁକିନା ସିଝେଇଲେ ତା ଯେଉଁ ପୋଇ ନାଡ଼ିରେ ଯେଉଁ ନାଳୁଆ ଅଂଶ ଥାଏ, ତ ଟିକେ ଟେଷ୍ଟ ଖରାପ ହେଇଯିବ। ତ ତାକୁ ତେଲରେ ଭାଜି ଦେଇକି କରିବା। ତାକୁ ଗୋଡ଼ାଇ ଦେଇକି ତାପରେ ତାକୁ ଛାଡ଼ିଦେବା। ତାପରେ ଧୀରେ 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 ହେବ। ମାନେ କେତେ ଗରମ ଖରା ହେଉଛି। 2 ଦିନ ବର୍ଷା ହେଲା, ତାପରେ 2 ଦିନ ଗରମ। ବର୍ଷା ହେଉଛି, ତା ସହିତ ବି ଗରମ। ମାନେ ଏବେ ଶୀତ ପଡ଼ିବା କଥା, କିନ୍ତୁ ମାନେ ବର୍ଷା ହେଉଛି, ଗରମ ଚାଲିଛି। ଏବେ ତାକୁ ଢଙ୍କେଇ ଦେବା ଟିକେ, କାହିଁକିନା ଆଳୁ ନାଡ଼ି ଟିକେ ବଡ଼ ବଡ଼ ଅଛି, ତ ଜଲ୍ଦି ସିଝିବନି। ଢଙ୍କେଇ ଦେଲେ ଜଲ୍ଦି ଟିକେ ସିଝିଯିବ। ଆଉ ଖାଲି ଆମିଷ ରନ୍ଧା ହେବନି, ତ ଶାଗ ଅଛି, ଶାଗ ହେବ। ଏବେ ନାଡ଼ି ଆଳୁ ଟିକେ ହେଇଗଲା, ମୋ ହାତରେ ତେଲ ପଡ଼ିଗଲା ଟିକେ ଟିକେ। ତ ଏବେ ଆଳୁ ନାଡ଼ି ହେଇଗଲା, ତ ପିଆଜ ପକାଇଦେଲି। ଭାବୁଥିବେ ମୁଁ ସେଇଥିରେ କାହିଁକି ପିଆଜ ପକାଇଲି। ତ ସେଇଥିରେ ବି ରୋଷେଇ କରିହେବ। ତ ତାକୁ କାଢ଼ିବା ଅପେକ୍ଷା ସେଇଥିରେ କରିବେ, ଦେଖିବେ ତା ଟେଷ୍ଟ ଗୋଟେ ପ୍ରକାର ଅଲଗା ଆସିବ। ତ ମୁଁ ସେଇଥିରେ ପିଆଜ ପକାଇଦେଲି। ଆଉ ଆଳୁ ନାଡ଼ି ଜଷ୍ଟ ଟିକେ ସିଝିବା ପାଇଁ ଅଛି, ପକାଇଦେଲି, ତ ତା ସହିତ ସେଟା ହେଇଯିବ।
କ'ଣ?
ହେଇନାହିଁ, ଭଲ ଅଛି। କହିଲେ ଲେମ୍ବୁ ଦଳିକି ଦିଅ। ତ ତାପରେ ପୁରା ସିଝିଗଲା ପରେ ଏବେ ମସଲା ପକାଇଦେଲି। ତ ମସଲାକୁ ସେଇଥିରେ କଷିଦେବା। ତାପରେ ଆଉ ଯାହା ଗୁଣ୍ଡ ଜିନିଷ ପଡ଼ିବ, ମାନେ ହଳଦୀ, ଲଙ୍କା, ଲୁଣ ଯାହା ବି ପଡ଼ିବ, ତାକୁ ପକାଇଦେବା। ତ ସବୁ ପଡ଼ିଗଲା। ତ ମୁଁ ଗୋଟେ ହାତରେ ଫୋନ୍ ଧରିକି କରୁଛି, ତ ସବୁ ଭିଡ଼ିଓରେ ଆଣିପାରିନି। ତ ମୁଁ ସବୁ ଗୁଣ୍ଡ ପକାଇଦେଲି। ତାପରେ କଷିବା ତାକୁ ଭଲସେ, ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ପ୍ରସ୍ତୁତ ହେଇଗଲା। ତ ଏବେ ତାକୁ ପାଣି ଦେଇଦେବା। ତାପରେ ପାଣି ଫୁଟିଲା ପରେ ତ ତାପରେ ଆମେ ମାଛ ତା ଦେହରେ ପକାଇଦେବା। ମାଛ ପକାଇ ସାରିଲା ପରେ ତାପରେ ଆମ୍ବୁଲ ପକାଇଦେବା। ତ ହେଇଯିବ ଆମର ଦେଶୀ ଷ୍ଟାଇଲର ଦେଶୀ ମାଛର ତରକାରୀ। ଏବେ ଆମ୍ବୁଲକୁ ଧୋଇକି ତା ଦେହର ତରକାରୀରେ ପକାଇଦେବା। ତ ବେଶୀ ଖଟା ହେଇଯିବ, ତ ମୁଁ 3ଟା ଆମ୍ବୁଲ ଦେଇଛି, ତ ପକାଇଦେଲି। ତାପରେ ତରକାରୀ ପ୍ରସ୍ତୁତ ହେଇଗଲା। ଗୋଟେ ତରକାରୀ ସରିଗଲା, ତାପରେ ଆଉ ଗୋଟେ ତରକାରୀ କରିବା। ଯେଉଁ ଚୁନା ମାଛ ଥିଲା, ତାକୁ ଟିକେ ଖଟା ଦେଇକି, ତ ତାକୁ ଖଟା ମସଲା ମିଠା ଦେଇକି ତାକୁ ଟିକେ ଚଚଡ଼ା କରିବା। ତ ଏବେ ବର୍ଷା ହେଉଛି ଯେହେତୁ, ତ ମାଛ ପ୍ରବଳ। ଆଉ ତ ଆମ ବିଲରେ ଖଇଞ୍ଚି ବସା ହେଇକି ମାଛ ପ୍ରବଳ ଆସିଥିଲା। ଆଉ ତ ଏଇ ବହୁତ ମାଛ ଅଛି। ତ ଦେଶୀ ମାଛ ବହୁତ ଭିଟାମିନ୍। ତ ବଜାରରେ କିଣିକି ଆଣିଲେ ମାନେ ତା'ର ରେଟ୍ ବହୁତ ପଇସା। ତ ତେଲରେ ଚିନି ପକାଇଦେବା। ତ ତେଲରେ ଏଥିପାଇଁ ମୁଁ ଚିନି ପକାଇଲି, କାହିଁକିନା ତ ଟିକେ କଲର୍ ଆସିବ ତା'ର। ମାନେ ଏଇ ଟାଇମ୍ରେ ବି ଏତେ ଗରମ ହେଉଛି, କେତେ ଝାଳ ବାହାରୁଛି ଦେଖନ୍ତୁ, ପ୍ରବଳ ଗରମ।
ମାଛ ତ ସେଥିରେ ଆମେ ଖଟା ଟିକେ ଚକୁଡ଼ି ରଖିଥିଲି, ତ ଖଟା ଟିକେ ଚକୁଡ଼ିକି ଦେଇଦେବା, ଖଟା ପାଣି। ମସଲା ହେଇଗଲା ପରେ ତାପରେ ମାଛ, ତାପରେ ଖଟା ପାଣି ଦେଇଦେଲି। ତାପରେ ମାଛ ପକାଇବା। ତ ବାର ପରେ ବାର ପଡ଼ିଛି, ତ ମାଛ ଖାଇ ହେଉନାହିଁ। ମାନେ ବର୍ଷା ହେବାକୁ ମାଛ ଘରକୁ ଆସିବାକୁ ଆମେ ମାଛ ଖାଇପାରୁନାହୁଁ। ତ ଆଜି ଗୋଟେ ବାର ଥିଲା, ତ ମାଛ ରୋଷେଇ ହେଲା। ତାପରେ ମାଛ ପକାଇଦେଲି, ପ୍ରସ୍ତୁତ ହେଇଗଲା ଛୋଟ ମାଛର ଗୋଟେ ସରସର। ତ ଏବେ ତାପରେ ଶାଗ କରିବା। ତ ମାଛ ତ ରୋଷେଇ ସରିଗଲା, ତ ମୁଁ କରେଇ ଧୋଇକି ଧୋଇ ଦେଇକି ତାପରେ ଶାଗ ପକାଇଦେଲି। ତ ସଜନା ଶାଗ ଟିକେ ପାଣି ଦେଇକି ମାନେ କରିବା ପାଇଁ ପଡ଼ିବ, ଖାଲି ସଜନା ଶାଗ।
ଶାଗ ଭାଜିବି।
ତ ତାକୁ ପକାଇଦେଲି। ପକାଇ ଦେଇକି ବିଲେଇ ଆସିଥିଲା ନା? ହଁ।
ଆଜି କରେଣ୍ଟ ଟିକେ ଆସୁ, ମୁଁ ଆସେ ଅପଲୋଡ଼ କରିବି।
ହଁ।
ସାଇଡ଼ରେ ରଖିବା ହେଲା।
ହଁ, ମାନେ ଇଏ ଗୋଟେ ମାନେ ଶାଗ ଏମିତି, ତ ତାକୁ ମାନେ ଭଲସେ ଯେଉଁ ଖଡ଼ିକା ମାନେ ଯେଉଁ ଭାରରେ ମାନେ କଣରେ ତାକୁ ନ ଖେଳେଇଲେ ତ ସେଟା କ'ଣ ହେବ ନା ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ। ତ ଏଟା ମାନେ ଥରେ ଡଙ୍ଗା ହେବ, ତାପରେ ଖେଳା ହେବ, ନହେଲେ ସେ ଶାଗଟା ବିଣ୍ଡା ବିଣ୍ଡା ହେଇଯିବ, ତ ଟେଷ୍ଟ ଖରାପ ହେଇଯିବ। ତ ସେ ଏଇ ଶାଗକୁ ଏମିତି ଭାଜିବେ। ଦେଖନ୍ତୁ ଏବେ ଆମର କ'ଣ ଚାଲିଛି। ଆମର ଏବେ କ'ଣ ଚାଲିଛି? ଏଇ ଯେଉଁ କ'ଣ ଏଇଟା ବାତା ଅଛି, ଲେମ୍ବୁ କଟା ଚାଲିଛି, ତାପରେ ଆମେ ଖାଇବୁ।
ଖାଇବୁ। ଦେଖ କେମିତି ଖଟା ଲାଗିବ।
କେମିତି?
ଦେଖନ୍ତୁ।
କେମିତି?
କେମିତି ଖଟା ଲାଗିବ।
କେମିତି ଖାଇବୁ? କେମିତି ଖଟା ଲାଗିବ କେମିତି?
ସାଙ୍ଗମାନେ।
ସାଙ୍ଗମାନେ, କେମିତି ଖାଇନେ କେମିତି ଖଟା ଲାଗିବ।
ସପୋର୍ଟ କର।
ସପୋର୍ଟ କର, ଲାଇକ୍ ବନତା ନା।
ये देखो कैसे ଲେମ୍ବୁ।
ଲେମ୍ବୁ ଆଉ ହେଇଗଲା ତାର, ଏତିକି ହିନ୍ଦୀ ହେଇଗଲା।
ଉଠ ସୁନା ମା।
ତ ମୁଁ ଟିକେ ଏଇଠି ବସି ଦଉଛି।
ଉଠ ଉଠ।
ଟିକେ
ହାପି ବାର୍ଥଡେ କହୁନ, ହାପି ବାର୍ଥଡେ କୁହ।
Happy birthday to you, happy birthday
to you, happy. ଏବେ ଲେମ୍ବୁ କଟା ସରିଲା ପରେ ସୁନାମାର ମୋର ବସିକି ଲେମ୍ବୁ ଖାଇମୁ।
ଖାଇନେ ଖଟା ଲାଗିଆ। ଦେଖ ଆମେ କେମିତି ବସୁଛି।
ଉଠୁନା ଏମିତି କେନ?
ଏ ଦେଖ ଆମ ଗୋଟେ ଗଛ। ସାଙ୍ଗମାନେ, ଦେଖ ଆମର ଗୋଟେ ଗଛ ଆଗରେ।
ସାଙ୍ଗମାନେ ଦେଖିଲେ? ତ ସାଙ୍ଗମାନେ ଦେଖିଲେ ସୁନାମାଙ୍କର ଗଛ? ଇଏ ହେଉଛି ଆମର ଗଛ।
ଗଛ ଦିଅ, ଗଛ ଗଛ ଯାଇଛି ସାନିକି, ପତ୍ର ଯାଇଛି ଆଣିକି। ସାଙ୍ଗମାନେ, ଗଛ ଯାଇଛି ଆଣିକି, ପତ୍ର ଯାଇଛି ଛାଣିକି।
ପୁଣି ନଙ୍ଗଳା କରିଦେଲେ ସେଟା ଇଏ ହବ। ମୁଣ୍ଡ
ଆରେ
ଏବେ ତମେ ବନାଅ ନା ଆମେ ପଳେଇନେ ବନେଇବା?
ତମେ କଣ କରୁଛ ତମେ? କେମିତି ବନେଇବ?
ଆରେ ବାଇଚରେ।
କେତେ ବଡ଼ ଲେମ୍ବୁଟେ।